ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯେଉଁ ଅତିଥି କି ତାଙ୍କ କଣ୍ଠ ମାଧ୍ୟମରେ ଦେଶ ବିଦେଶରେ ପହଞ୍ଚି ପାରିଛନ୍ତି ଏବଂ ବିଦେଶଠାରୁ ନେଇ ଦେଶର ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକଟି ଜାଗାରେ ସେ ତାଙ୍କ କଣ୍ଠର ଯାଦୁ ଦେଖାଇ ପାରିଛନ୍ତି।
ସୋ କ୍ଲାସିକାଲ ସିଙ୍ଗର ବା କ୍ଲାସିକାଲ ସିଙ୍ଗିଂ ହେଉଛି ଗୋଟେ ବହୁତ ବେସ୍। ଆଉ କ୍ଲାସିକାଲ ସିଙ୍ଗିଂ କରିବା ପରେ ଯେତେବେଳେ କନସର୍ଟ କରନ୍ତି, ପ୍ରୋଗ୍ରାମ କରନ୍ତି, ପିଲାମାନଙ୍କୁ ଆଜ୍ ଏ ଟିଚର ଯେତେବେଳେ ଶିଖାନ୍ତି, ତା ଦେହରେ ବହୁତ କିଛି ଫରକ ଥାଏ। ଆଉ କ୍ଲାସିକାଲ ଶିଖିବା ପରେ ସେ କାହିଁକି ଟିଚର ଭାବରେ ରହିଗଲେ, କାହିଁକି ଆଗକୁ ବହୁତ ସାରା ଜିନିଷ କମ୍ପିଟିସନରେ ଭାଗ ନେଲେ ନାହିଁ, ସେଇଟା ବି ଆମେ ନିଶ୍ଚୟ ଜାଣିବା।
ଏ ସବୁ କଥା ଜାଣିବା ସହିତ ତାଙ୍କ ଗୀତ ମଧ୍ୟ ଶୁଣିବା। ଆପଣମାନେ ମଧ୍ୟ କଲ୍ କରି କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇଥିରେ କଲ୍ କଲେ ଆପଣମାନେ ତାଙ୍କ ସହିତ କଥା ହେଇପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ କଣ୍ଠଶିଳ୍ପୀ, ଜଣେ ସଙ୍ଗୀତକାର, ଜଣେ ଶିକ୍ଷାବିତ୍ ମଧ୍ୟ।
ଶିକ୍ଷାବିତ୍।
ସ୍ୱାଗତ କରିବା କଣ୍ଠଶିଳ୍ପୀ ମନୋଜ କୁମାର ମାଟି ମହୋଦୟକୁ। ନମସ୍କାର।
ନମସ୍କାର।
ମାନେ ମାଲ ମହୁ ଜୀବନ ମାଟି ଏଇଟା କୁହନ୍ତି ନା ନାଇଁ, ଆଉ କୁହନ୍ତୁ।
କେମିତି ଅଛ ମନୋଜ?
ହଁ, ଏଇଟା କମନ ଡାଇଲଗ, ଏଇଟା ପ୍ରାୟତଃ ସମସ୍ତେ କୁହନ୍ତି, ମାଲ ମହୁ ଜୀବନ ମାଟି।
ମୁଁ ଫାର୍ଷ୍ଟ ଟାଇମ୍ ମାଟିର ସରନେମ୍ ଶୁଣିଲି।
ଆଜ୍ଞା।
ତ ବହୁତ ଲୋକ କହୁଥିବେ ମାଟି ମାନେ ଆପଣ ମନେ ମନେ ଦେଇଛନ୍ତି ନା ଆକ୍ଚୁଆଲି ସେଇଟା କ'ଣ?
ନାଇଁ, ଆମର ମାନେ ଜେନେଟିକ୍ ଏଇଟା। ମାନେ ପୁରା
ବହୁତ ବହୁତ କମ୍।
ବହୁତ କମ୍ ଏମିତି।
ବହୁତ ହି କମ୍, ବହୁତ ହି କମ୍।
ମନୋଜ, ଘର କୋଉଠି?
ଆମ ଘରଟା ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଜାଗା, ଆପଣ ଜାଣିଥିବେ ସାକ୍ଷୀ ଗୋପୀନାଥଙ୍କ ଜାଗା, ସେଇଠି ପାଖରେ ସୁଆଣ୍ଡ ବୋଲି ଗୋଟେ ଗାଁ ଅଛି, ଗୋପବନ୍ଧୁଙ୍କ ଗାଁ।
ଗୋପବନ୍ଧୁଙ୍କ ଗାଁ। ସୁଆଣ୍ଡ କିଏ ନ ଜାଣିଛନ୍ତି?
ସୁଆଣ୍ଡର ଠିକ ପାଖରେ ଆମ ଘର, ସାରଙ୍ଗଯୋଡ଼ି ପଞ୍ଚାୟତ, ପାହାଡ଼ଚୂଳ ଗ୍ରାମ।
ବାহ,
ଆଚ୍ଛା, ସୋ ଘରେ କିଏ କ'ଣ ସଙ୍ଗୀତ ସହିତ ଯୋଡ଼ି ହେଇଥିଲେ ବୋଲି ଆପଣ ଯୋଡ଼ି ହେଲେ ନା କେମିତି?
ବହୁତ ବଢ଼ିଆ। ତ
ଘରେ ମା ଗୀତ ଗାଆନ୍ତି, ଭଲ ଗୀତ ଗାଆନ୍ତି ମା। ପିଲାଦିନୁ ସିଏ ହିଁ ମୋତେ ଟିକେ ଟିକେ ଗୀତ ଶିଖେଇଛନ୍ତି। ତାପରେ ପୁଣି ପରବର୍ତ୍ତୀ ସମୟରେ ମୁଁ ଯାଇକି ଗୀତ ସ୍କୁଲରେ ଯାଇକିରି ସଙ୍ଗୀତ ଶିଖିବା ଏବଂ ବହୁତ ଅଛି ଜର୍ଣ୍ଣି ପୁରା ତାପରେ।
ମାନେ ସେ ବହୁତ
ମାନେ ଘରେ ମାନେ କ'ଣ ସେମିତି ପ୍ରୋତ୍ସାହନ ମିଳିଥିଲା ବୋଲି ସିଙ୍ଗର ହବାକୁ କାହିଁକି ଭାବିଲେ?
ନିଶ୍ଚୟ। ଘରେ ପିଲାଦିନୁ ମୁଁ ଆକ୍ଚୁଆଲି ଭଲ ଗାଉଥିଲି।
ଭଲ
ଏମିତି
ବିନା ଶିଖିଲେ,
ଗାଇବା ଆଉ ଶିଖେଇବା ଭିତରେ ବହୁତ ଫରକ ଅଛି।
ବହୁତ ଫରକ ଅଛି, ବହୁତ ଫରକ ଅଛି ଭାଇ।
କାରଣ ସେତେବେଳେ ଗାଇଲେ ଆପଣ ରେଡ଼ିଓ ଶୁଣି ବା ଟିଭି ଦେଖିକି ଗାଉଥିବେ।
ଆକ୍ଚୁଆଲି ଟିଭି ବି ନଥିଲା ସେତେବେଳେ କହିବାକୁ ଗଲେ,
ହୁଁ ହୁଁ
ଖାଲି ରେଡ଼ିଓ ଥିଲା।
କାହିଁକିନା ରେଡ଼ିଓ ଥିଲା ଆଉ ବହୁତ ପଛରେ ଟିଭି ଆସିଲା। ଆମ ଗାଁରେ ବୋଧହୁଏ 2-3 ଜଣଙ୍କର ଘରେ ଟିଭି ଥାଏ ସେତେବେଳେ।
ହୁଁ ହୁଁ
ମାନେ ମୁଁ କହୁଛି 90, 95, 97 ଏଇ ସମୟ କଥା କହୁଛି। ସେ ସମୟରେ ମାନେ ଆମ ଗାଁରେ ବହୁତ କମ୍ ଲୋକଙ୍କ ଘରେ ଇଲେକ୍ଟ୍ରି ହିଁ ଥିଲା, ଟିଭି କଥା ଛାଡ଼ନ୍ତୁ, ଇଲେକ୍ଟ୍ରି ହିଁ ବହୁତ ପାଖାପାଖି 2-3 ଜଣଙ୍କ ଘରେ ଇଲେକ୍ଟ୍ରି ଥିଲା, ଇଲେକ୍ଟ୍ରିସିଟି ବି ନଥିଲା।
ଓକେ, ଆଚ୍ଛା।
ତ ସେଇ ଭିତରେ ଏଇ ବହିର ଯେଉଁ ଗୀତ ଗୁଡ଼ାକ ମୁଁ ପିଲାଦିନୁ ଆମର ଯେଉଁ ମଙ୍ଗଳାଙ୍କର ଗୋଟେ ଅଛି, ଯେଉଁ ଜୟ ତୁ ମଙ୍ଗଳା ମାଲୋ ଜୟ ହରଚଣ୍ଡୀ, ଏଇସବୁ ଗୀତ ଗୁଡ଼ାକ ମୋତେ ବହୁ ପୁରାଣ ବହି ଗୁଡ଼ାକ, ଯେମିତି ଆମର ଭାଗବତ ହେଲା କି ଆମର ଗୋଟିଏ କୋଠ ଘର ଅଛି, ସେ କୋଠ ଘରେ ରାମାୟଣ ସବୁବେଳେ ସନ୍ଧ୍ୟାବେଳେ ଗୋଟେ ଆମର ସେ ରାମ ଜେଜେ ବୋଲି ଅଛନ୍ତି, ସେ ସବୁବେଳେ ରାମାୟଣ ମାନେ ପଢ଼ନ୍ତି।
ହୁଁ ହୁଁ ମାନେ ପୁରାଣ ବହି ଗୁଡ଼ାକ ବହୁତ ହୁଁ ହୁଁ ଇଏ ଗାଆନ୍ତି।
ମାନେ ଆମର ସେ କୋଠ ଘର ଯେଉଁ ଭାଗବତ ଟୁଙ୍ଗି ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସେ ମାନେ ରାମାୟଣ, ମହାଭାରତ, ଭାଗବତ, ଯେଉଁଟାକି ଆଜିକାଲି ବନ୍ଦ ହେଇଗଲାଣି, କିନ୍ତୁ ସେ ସମୟରେ ଥିଲା। ଆଉ ମୋତେ ମୁଁ ବୁଝି ପାରେନି, କିନ୍ତୁ ତାଙ୍କର ସେ ଯେଉଁ ଲହରେଇକି ସେ ଯେଉଁ ସ୍ୱରରେ ଗାଆନ୍ତି, ଯାହା ବି ଗାଆନ୍ତି, ମୁଁ ସେଇଟାକୁ ଶୁଣେ, ମୋତେ ଭଲ ଲାଗେ, ମୁଁ ସେଇଟା ଶୁଣେ ଆଉ ମନେ ମନେ ତାକୁ ଗୁଣୁଗୁଣାଏ। ମୋତେ ମାନେ ଲିରିକ୍ସ ମନେ ନାହିଁ, କିନ୍ତୁ ତାର ସ୍ୱରଟାକୁ ମୁଁ ଗୁଣୁଗୁଣାଏ।
ସ୍ୱରଟାକୁ ମନେ ମନେ
ତ ସମୟ ସେଇଟା ତା ପରବର୍ତ୍ତୀ ମୁହୂର୍ତ୍ତରେ ଘରେ ଜାଣିଲେ ଜଣେ ଇଏ ବୋଧେ ଗୀତ ଆର ଇଣ୍ଟରେଷ୍ଟ ଅଛି, ତାକୁ ନେଇକରି ସ୍କୁଲରେ ଆଡ଼ମିସନ୍ କରାଇବା।
କିନ୍ତୁ ଗାଁରୁ କୋଉ ସ୍କୁଲ ପାଖରେ ଥିଲା, ମ୍ୟୁଜିକ୍ ସ୍କୁଲ ଥିଲା?
ସେଇଠି ପାଖରେ ବି ନଥିଲା, ଜଷ୍ଟ ଗୋଟେ 2 କିଲୋମିଟର ଦୂରରେ ଗୋଟେ ରାୟଚକ୍ରଧରପୁର ବୋଲି ଗୋଟେ ଗାଁ ଅଛି। ସେଇ ଗାଁରେ ଗୋଟେ ନୂଆକରି ଗୋଟେ ମ୍ୟୁଜିକ୍ ସ୍କୁଲ ଖୋଲିଥାଏ, ସେ ଦୁଖୁନ ଭାଇନା ବୋଲି ସେ ସ୍କୁଲଟା ଖୋଲିଥାନ୍ତି।
ଆଚ୍ଛା,
ଆଜିକି ଡେଟ୍ରେ ସେ ସ୍କୁଲ ବନ୍ଦ ହେଇଗଲାଣି, ବଟ୍ ସେ ସ୍କୁଲ ସେଇ ସମୟରେ କିନ୍ତୁ ମୋତେ ବହୁତ ହେଲ୍ପ କରିଛି, ବହୁତ ହେଲ୍ପ କରିଛି।
ଆପଣ ସେ ମାନେ ଆପଣ ସେଠୁ ପାଇଛନ୍ତି, ଆପଣଙ୍କ ପାଇଁ ଖୋଲିଥିଲା ସେ ସ୍କୁଲଟି?
ହଁ, ଖୋଲିଥିଲେ, ଏକ୍ଜାକ୍ଟ ସେ ମୋ ପାଇଁ ଖୋଲିଥିଲେ, ମୁଁ କହିଲେ ମାନେ ଭୁଲ ହେବନି। ସେଇଠୁ ଖୋଲିଥିଲେ, ସେଇଠୁ ମୁଁ ଯାଇକି ପାଇନଥାନ୍ତି।
କାରଣ ସେ ଯଦି ନ ଖୋଲିଥାନ୍ତେ ତାହେଲେ ଆଜି ଆପଣ ଏଠି ପହଞ୍ଚି ପାରିନଥାନ୍ତେ।
ଠିକ୍ କଥା କହିଲେ।
ତେବେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲେ, ସେଇ ଜର୍ଣ୍ଣିଟା କେମିତି ରହିଲା?
ସଙ୍ଗୀତ ମହାବିଦ୍ୟାଳୟରେ ନାଇଁ, ସେଇ ଜର୍ଣ୍ଣିଟା ରହିଲା, ମୁଁ କହୁଛି ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଭାଇ।
ମାନେ କେହି ଜଣେ ତ କହିଥିବେ ବୋଲି ସଙ୍ଗୀତ ମହାବିଦ୍ୟାଳୟ କଥା ଅଛି ବୋଲି ଜାଣିଲେ ନା?
ସେ ପିଲାଦିନ କଥା କହୁଛି, ସେ କ୍ଲାସ୍ 6 ବୋଧେ ମୁଁ ସେଠି ଆଡ଼ମିସନ୍ କଲି, ଯେଉଁ ସେ ଗାଁ ସ୍କୁଲରେ।
ଗାଁ ମ୍ୟୁଜିକ୍ ସ୍କୁଲରେ
ଗାଁ ସ୍କୁଲରେ ସେଠି ନୀର ଭାଇନା ବୋଲି ଜଣେ ଆସିଥାନ୍ତି, ନୀର ସାର୍, ସିଏ ଶିଖଉଥାନ୍ତି। ତାପରେ ପରେ ଅଶୋକ ସାର୍ ଆସିଲେ, ଅଶୋକ ସାର୍ ବୋଲି ସିଏ, ତାଙ୍କ ପାଖରୁ କିଛି ସମୟ ଶିଖିଲି। ତାପରେ ଆପଣ ଜାଣିଥିବେ ନର୍ମାଲି ଆମ ଗାଁ ଗହଳିରେ ନବମ ଦଶମ ହେଇଗଲା ମାନେ ପାଠ ପଢ଼ା ଅଛି, ସେ ସବୁଠି ସେଇଟା।
ପାଠ ପଢ଼ାର କଥା ଗାଁ ଗହଳି କଥା ସବୁଠି ସେଇଟା ଥାଏ।
ଆଉ ଆମ ଗାଁରେ ଯେଉଁ ଆମେ ଯେହେତୁ ପୁରୀ ଏରିଆରେ ଆମର ଘର, ଆମର ଏଇ ଯେଉଁ ମେଳା କୀର୍ତ୍ତନ ଏଇଟା କମନ୍ କଥା।
ସବୁବେଳେ ଏଇଟା ଚାଲିଥାଏ। ତ ମୁଁ କିଛି ନହେଲେ ସେ ମେଳାରେ ଯାଇକି ବସି ପଡ଼ିବି କି କୀର୍ତ୍ତନରେ ଯାଇ ବସି ପଡ଼ିବି। ଘରେ ବିରକ୍ତ ହୁଅନ୍ତି ଯେତେବେଳେ ସେଇ ସମୟ ଆସିଲା, ଯେଉଁ ଅଷ୍ଟମ, ନବମ, ଦଶମ, ସେଇ ସମୟଟା ବିରକ୍ତ ହୁଅନ୍ତି, ଆରେ ତୁ କ'ଣ ଏଗୁଡ଼ାକ ପାଠ ସାଠ ପଢ଼, ଏସବୁ କ'ଣ ଏ ବନ୍ଦ ହେଇଗଲା। ତ କିନ୍ତୁ ଗୋଟେ ସେଇ ଅଷ୍ଟମ କ୍ଲାସ୍ ଯେତେବେଳେ ପଢ଼ୁଥିଲି, ଆମ ସ୍କୁଲରେ ସତ୍ୟବାଦୀ ସାର୍ ଯେଉଁ ମୋର ଅତି ଆଇଡ଼ିଆଲ୍ ସାର୍ ସେ ସତ୍ୟବାଦୀ ଦାସ, ସିଏ ମୋତେ ନେଇକି ବିଭିନ୍ନ କମ୍ପିଟିସନରେ ଭାଗ ନ କରେଇବା ଏସବୁ କଥା ମୋତେ କରୁଥିଲେ। ତ ମୁଁ ଆମ ପୁରୀ ଜିଲ୍ଲାରୁ ଦୁଇଥର ଫାଷ୍ଟ ହେଇକି ବାରବାଟୀ ଷ୍ଟାଡ଼ିୟମ୍ ଯାଇଛି ଗୀତ ଗାଇବା ପାଇଁ। ଷ୍ଟେଟ୍ ଲେବୁଲର କମ୍ପିଟିସନ୍, ଓଷ୍ଟା ବୋଲି ଗୋଟେ ସଂସ୍ଥା ଅଛି, Odisha Secondary School Teachers Association, ତା ଦେହରେ ମୁଁ ଯାଇଛି ଗୀତ ଗାଇବାକୁ ଷ୍ଟେଟ୍ ଲେବୁଲର ଦୁଇ ବର୍ଷ ଲାଗି ଯାଇଛି ଆମ ପୁରୀ ଜିଲ୍ଲାରୁ ଇଏ କରିଛି।
ହୁଁ ହୁଁ କଂଗ୍ରାଚୁଲେସନ ଫର that.
Thank you. ଆଉ ସେଇଟା ମୋର ଷ୍ଟାର୍ଟିଂ ଜର୍ଣ୍ଣି ଥିଲା, ଆଉ ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଦେବି ସତ୍ୟବାଦୀ ସାର୍ଙ୍କୁ। ଆଉ ତାପରେ ନାଇନ୍ଥ, ଟେନ୍ଥ, +2 ପର୍ଯ୍ୟନ୍ତ ମୋର କହିବାକୁ ଗଲେ ପୁରା ବନ୍ଦ ହେଇଯାଇଥିଲା। ମୁଁ ବି ସଙ୍ଗୀତଠୁ ବହୁତ ଦୂରରେ, ମାନେ ମୁଁ ପୁରା ପାଠପଢ଼ା ଡୋରି, କିନ୍ତୁ ମୋର ମନ ଥାଏ ସଙ୍ଗୀତରେ, ପାଠପଢ଼ାରେ ମୋର ମନ ନଥାଏ।
ପାଠ ପଢ଼ା ଡୋରି।
ଆକ୍ଚୁଆଲି ଏଇଟା ସତ କଥା
ବଟ୍ ଯେତେବେଳେ ଆପଣ କହିଲେ ନାଇଁ ଗୋଟେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ମାନେ ଆପଣ ଫାଇନାଲ ଡିସିସନ୍ ନେଇସାରିଲେଣି ଯେ ମୁଁ ଗୋଟେ ସଙ୍ଗୀତ ପ୍ରେମୀ ହେବି ବୋଲି,
ଆଜ୍ଞା। ସେଇଟା ତ ମାନେ ସେଇଠିକି ଆସୁଛି ମୁଁ। ମାନେ +2 ଆମେ ମାନେ ଦେଖନ୍ତୁ, ଆମର ଭୁବନେଶ୍ୱରଠୁ ମାତ୍ର 40 କିଲୋମିଟର 45 କିଲୋମିଟର ଡିଷ୍ଟାନ୍ସ ହେବ ଆମ ଘର। ଫିର୍ ବି ସଙ୍ଗୀତ ମହାବିଦ୍ୟାଳୟ ଏମିତି ଗୋଟେ ଅଛି, ଏମିତି ଗୋଟେ ପଢ଼ନ୍ତି ସଙ୍ଗୀତରେ, ମୁଁ ସେଇଟା ଜାଣିନଥିଲି। ମାନେ ଦଶମ ପରେ ଆମର ସାଧାରଣ ଦଶମ ପଢ଼ିଲା ପିଲାକୁ କଲେଜ ଛାଡ଼, ମୁଁ ଯାଇକି ସାକ୍ଷୀଗୋପାଳ କଲେଜରେ ଆମର ସାଧାରଣ କଥା, କ'ଣ ପଢ଼ିବି ମୁଁ ଜାଣିନି, ଆର୍ଟ୍ସ, କମର୍ସ, ସାଇନ୍ସ କ'ଣ ସେ ବିଷୟରେ ମୋର କିଛି ନଲେଜ ନାହିଁ।
ଏଇଟା ତ ସାଧାରଣ କଥା ଆଉ।
ଦଶମ ସରିଲା, କଲେଜରେ ପାଠ ପଢ଼। ଯାଇକି ଉତ୍କଳ ଆମର ଯେଉଁ ଅଛି ଗୋପବନ୍ଧୁ ଆମର ମହାବିଦ୍ୟାଳୟ, ସେଇଠି UGS college, ସେଇ UGS କଲେଜରେ ମୁଁ ଯାଇ ପଢ଼ିଲି +2। ବିଶ୍ୱାସ କରନ୍ତୁ, ମୋର ଟୋଟାଲି ଇଚ୍ଛା ନଥାଏ ପାଠ ପଢ଼ିବାକୁ। ମୋ ୟା ପରେ ପରେ ସେଇଠି ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ଗୋଟେ ସାକ୍ଷୀଗୋପାଳରେ ଅଛି, ମୁଁ ସେଇଠି ଯାଇକି ଆଡ଼ମିସନ୍ କଲି। ଆଉ ସେଠି ଯାଇକି ମୋର ଯେଉଁ ପୁରୁଣା ସାର୍ ଥିଲେ ଅଶୋକ ସାର୍, ସିଏ ବି ସେଇଠି ଶିଖାଉଥାନ୍ତି। ମୁଁ ସେଇଠି ଯାଇକି ଶିଖିବା ଷ୍ଟାର୍ଟ କଲି। ଶିଖିବା ସହିତ ସେଇଠି ମୋର ପ୍ରାକ୍ଟିସ୍ ଚାଲିଲା। ଆଉ ଘରେ ଜାଣିନଥାନ୍ତି ଏ କଥା, ଘରେ ଭାବୁଛନ୍ତି ସେ ଯାଉଛି ପାଠ ପଢ଼ିବାକୁ, କିନ୍ତୁ ମୁଁ ଯାଇକି ସେଠି ମୋର ହଁ ପାଠ ଏକ୍ଜାକ୍ଟ ସଙ୍ଗୀତ ସବୁଠୁ ବଡ଼ ପାଠ
ଆଚ୍ଛା, ଆପଣ ପାଠ ବି ପଢୁଥିଲେ, ସଙ୍ଗୀତ ଗୋଟେ ପାଠ ବି।
ବଟ୍ ତାଙ୍କ ହିସାବର ପାଠ ନଥିଲା।
ମୁଁ ଭାବିବାରେ, ହଁ ତାଙ୍କ ହିସାବରେ ପାଠ ନଥିଲା। ତ ମାନେ ଆଜିକାଲି ତ ମାନେ ପୁଅ କ'ଣ କରୁଛି ପଚାରିଲେ ଯଦି ଗୀତ ଗାଉଛି, କ'ଣ ଗୀତ ତ ଗାଉଛି, ଆଉ କ'ଣ କରୁଛି, ମାନେ ସେଇଟା ଗୋଟେ ପ୍ରଫେସନ୍ ବୋଲି।
ଆଉ କ'ଣ କରୁଛି? ନାଇଁ, ସେ ପ୍ରଶ୍ନ ତ ଆମକୁ ବି ହୁଏ।
ହଁ, ଆଉ କ'ଣ କରୁଛ, ତ ସେଇଟା ହୁଏ।
ଆଚ୍ଛା, ଆଙ୍କରିଂ ତ କରୁଛି, ଆଉ କ'ଣ କରୁଛ?
କିନ୍ତୁ ଏବେ ଟିକେ ଧାରା ବଦଳିଲାଣି, ଟିକେ ଟିକେ ଲୋକଙ୍କ ମାନସିକତା ଚେଞ୍ଜ ହେଲାଣି।
ତାପରେ ସେଇଠି ପାଇଲେ ଖବର।
ହଁ, ସେଇଠୁ ଖବର ପାଇଲି। ତାପରେ ମୋତେ ଗୁରୁ ଦୁର୍ଗାଚରଣ ରଣବୀର ବୋଲି ଜଣେ ଓଡ଼ିଶା ଡ୍ୟାନ୍ସର ଅଛନ୍ତି, ଆପଣ ଜାଣିଥିବେ।
ଆଜ୍ଞା।
ସେଇଠି ମୋର ଗୋଟେ ଭାଇ ଦେବୁ ପ୍ରଧାନ ବୋଲି, ମନୋଜ ପ୍ରଧାନ, ସିଏ ସେଠି ଅଛନ୍ତି, ସିଏ ଆମରି ଘର ପାଖର।
ହୁଁ।
ଆମେ ଦୁଇ ଜଣ ଏକାଠି ଶିଖୁଥିଲୁ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟରେ। ସିଏ ମୋତେ କହିଲେ ଯେ ଆରେ ତୋର ଶିଖିବାକୁ ଏତେ ଇଚ୍ଛା ଅଛି, ତୁ କ'ଣ ସେଠି ଗାଁରେ ରହିକି ମାଟି ହେଇଯିବୁ, ତୋ ନାଁ ମାଟି, ତୁ ପୁରା ମାଟି ହେଇଯିବୁ, ସୋ ତୁ ଆସେ ଏଇଠି। ତ ସେଠୁ ମୁଁ ଭୁବନେଶ୍ୱର ଆସିଲି। ଏଠି କୃଷ୍ଣଚନ୍ଦ୍ର ରାୟ ବୋଲି, ଗୁରୁ କୃଷ୍ଣଚନ୍ଦ୍ର ରାୟ, ସେ ଏବେ ଅଷ୍ଟ୍ରେଲିଆରେ ମେଲବୋର୍ଣ୍ଣରେ ଅଛନ୍ତି। ତାଙ୍କ ପାଖରେ ମୁଁ ରହିଲି ଫାଷ୍ଟ, ତାଙ୍କ ପାଖରେ ରହିଲି, ତାଙ୍କ ପାଖରୁ ଯାହା ଯେମିତି ଶିଖିବା କଥା ଶିଖିଲି ବର୍ଷେ 2 ବର୍ଷ।
ଘରେ ରାଜି ହେଇଗଲେ?
ହଁ, ଘରେ ରାଜି ହେଇଗଲେ। ଘରେ ମୁଁ ଆଗ ପଚାରିଥିଲି ଯେ ମୁଁ ଏମିତି ଯିବାକୁ ଚାହୁଁଛି ଆଉ ମ୍ୟୁଜିକ୍ରେ ଗୋଟେ କ୍ୟାରିୟର କରିବା ପାଇଁ ଚାହୁଁଛି, ତ ତମେ କ'ଣ କହୁଛ? ନା ହଉ ଚାଲ, କେଉଁଠି ଶିଖିବୁ? ନା ଏଇ ଜାଗାରେ ଶିଖିବି। ତ ମୋ ସବୁବେଳେ ମୋର ବିଗ୍ ସପୋର୍ଟ ରହିଲା ମୋ ମା।
ହୁଁ।
ମୋ ମା ମୋତେ ବହୁତ ସପୋର୍ଟ କରେ, ମୋ ବୋଉ ବହୁତ ସପୋର୍ଟ କରେ। ମାନେ ଯାହା ଗୋଟେ କହିଲେ ସେ ଗୋଟେ ବ୍ଲାଇଣ୍ଡଲି ଆଗ ସପୋର୍ଟ କରିବ, ହଁ ଠିକ୍ ସେ କହୁଛି ମାନେ ଠିକ୍ ହେଇଥିବ କ'ଣ। ତ ମୋ ସାଙ୍ଗରେ ସେ ଆସିଲେ, ସାର୍ଙ୍କ ସାଙ୍ଗରେ ଦେଖା ହେଲେ। ସାର୍ଙ୍କ ସାଙ୍ଗରେ ଦେଖା ହେଲା ପରେ ତାଙ୍କୁ ଗୋଟେ କନଭିନ୍ସ ହେଲା ଯେ ନାଇଁ, ଯଦି ସାର୍ ଏଇଟାକୁ କ୍ୟାରିୟର କରିପାରିଛନ୍ତି ଏହାର, ତାହେଲେ ଇଏ କାହିଁ କରିପାରିବନି? ସୋ ସିଏ, ମୁଁ ଆମ ଘରେ ଗୋଟିଏ ପୁଅ, କେହି ନା, ମାନେ ଭଉଣୀ ଗୋଟିଏ ଅଛି, ଭଉଣୀ ଗୋଟିଏ ଅଛି, ମୁଁ ଗୋଟେ ପୁଅ।
ଭାଇ ଭଉଣୀ କେତେ ଜଣ କି? ହୁଁ ହୁଁ।
ତ ଗୋଟେ ପୁଅ ମାନେ ଆପଣ ଜାଣିଥିବେ କାନ୍ଧରେ କେତେ ଥିବ ଜିମ୍ମେଦାରୀ। ଫିର୍ ବି ଘରେ ଏତେ ବଡ଼।
ଜମା ଜମା ଜିମ୍ମେଦାରୀ ନେଉନଥିବେ, ଜିମ୍ମେଦାରୀ କଥା କହୁଥିବେ ଖାଲି।
ସୋ ସାର୍ଙ୍କୁ ଦେଖିଲା ପରେ ସେ ସମୟ କନଫିଡେନ୍ସ ତାଙ୍କର ଆସିଗଲା ଯେ ନାଇଁ, he can do. So ମୁଁ ସେଇଠୁ ତାଙ୍କ ପାଖରେ ରହିଲି। କିଛି ବର୍ଷ ପରେ ପୁଣି ସାର୍ ପଳେଇଲେ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ପ୍ରାୟ ସାର୍ ରୁହନ୍ତି 7-8 ମାସ। ମୁଁ କହିଲି ନାଇଁ ସାର୍ ବହୁତ ମାନେ ଫରେନ୍ ଟୁର୍ କରୁଛନ୍ତି, ମୋତେ ଶିଖିବାର ଯେଉଁ ଭୋକଟା ମୋର ଅଛି ସେଇଟା ମୋର ଫୁଲଫିଲ୍ ହେଉନି। ତ ସେଇଠୁ ମୁଁ ଆସିକି ମୋର ସେଇଠୁ ମୋର ଆକ୍ଚୁଆଲି ଯେଉଁ ପ୍ରଫେସନାଲି ଶିଖିବା ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଲା। ଗୁରୁ କେଶବ ଚନ୍ଦ୍ର ରାଉତ ଆପଣ ଜାଣିଥିବେ, ଓଡ଼ିଶାର ଗୋଟେ ମାନେ ମୂର୍ଦ୍ଧନ୍ୟ ନାଁ, ବଡ଼ ନାଁ ଓଡ଼ିଶାର ଗୁରୁ କେଶବ ଚନ୍ଦ୍ର ରାଉତ।
ଆଜ୍ଞା, ବଡ଼ ନା।
ସିଏ ମୋତେ କହିଲା ଭଳିଆ ଏମିତି ଆଙ୍ଗୁଠି ଧରି ବାଟ ଚଲେଇବା ଶିଖିଛନ୍ତି ସଙ୍ଗୀତ ଲାଇନରେ। ସିଏ ମୋତେ ତାଙ୍କ ପାଖକୁ ଡାକି ଶିଖେଇ ମୋତେ ଓଡ଼ିଶୀ ଗବେଷଣା କେନ୍ଦ୍ର ଅଛି ଆମର ଏଠି ଭୁବନେଶ୍ୱରରେ, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର, ସେଇଠି ମୋର ଆଡ଼ମିସନ୍ କରାଇଲେ।
ଯେବେ ଆରମ୍ଭ କଥା କହିଲେଣି, ତାହେଲେ ଆରମ୍ଭ ହେଇଗଲାଣି କାର୍ଯ୍ୟକ୍ରମ, କ'ଣ ଶୁଣେଇବେ ପ୍ରଥମେ ଦର୍ଶକଙ୍କୁ?
ଆଜ୍ଞା, ଆଜ୍ଞା, ଗୋଟେ ସେଇ ଗୁରୁ କେଶବ ଚନ୍ଦ୍ର ରାଉତଙ୍କର ଗୋଟେ କମ୍ପୋଜିସନରେ ଗୋଟେ ଗୀତ ଗୋବିନ୍ଦ ଶୁଣେ ବୋଲି ଭାବୁଛି।
ଆଜ୍ଞା, ଶୁଣନ୍ତୁ।
ନିଶ୍ଚିତ ଗୋଟେ କାଲି ଯେହେତୁ ରଥଯାତ୍ରା ଅଛି ମହାପ୍ରଭୁଙ୍କର,
ହଁ, ମୁଁ ସେଇ ସମୟ ଦେଖିକି ହିଁ ଆପଣଙ୍କୁ ନିମନ୍ତ୍ରଣ କରିଥିଲି।
ତ ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ।
ଆଜ୍ଞା।
ଆଉ ଓଡ଼ିଶୀ ସଙ୍ଗୀତର ଗୋଟେ ପ୍ରମୁଖ ବିଭାଗ ହେଉଛି ଗୀତ ଗୋବିନ୍ଦ। ସେ ଗୀତ ଗୋବିନ୍ଦରୁ ଆମେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ବୋଲି ମୁଁ ଭାବୁଛି।
ଆଜ୍ଞା, ଚାଲନ୍ତୁ।
ଯିବା ସାର୍ଙ୍କର କମ୍ପୋଜିସନ୍। ସଖୀ ହେ ସଖୀ ହେ ସଖୀ ହେ ସଖୀ ହେ ସଖୀ କେଶୀ ମଥନ ମୋଦାରಂ, କେଶୀ ମଥନ ମୋଦାରಂ। ସଖୀ ହେ କେଶୀ ମଥନ ମୁଦାରಂ, କେଶୀ ମଥନ ମୁଦାରಂ। ରମୟ ମୟା ସହ ମଦନ ମନୋରଥ, ରମୟ ମୟା ସହ ମଦନ ମନୋରଥ, ଭାବିତ ୟା ସବିକାରಂ, କେଶେ ମଥନ ମୁଦାରಂ, କେଶେ ମଥନ ମୁଦାରಂ। ନିବୃତ ନିକୁଞ୍ଜ ଗୃହଂ ଗତୟା ନିଶି ରହସି ନିଲୀୟ ବସନ୍ତଂ, ନିବୃତ ନିକୁଞ୍ଜ ଗୃହଂ ଗତୟା ନିଶି ରହସି ନିଲୀୟ ବସନ୍ତଂ, ମୃଦୁ ମଧୁରସ୍ମିତା ଭାସିତୟା, ମୃଦୁ ମଧୁରସ୍ମିତା ଭାସିତୟା, ଶିଥିଳୀକୃତ ଜଘନ ଦୁକୂଲಂ, କେଶେ ମଥନ ମୁଦାରಂ, କେଶେ ମଥନ ମୁଦାରಂ।
क्या बात है।
ଖୁବ୍ ସୁନ୍ଦର।
ମନୋଜ, କ'ଣ ଉତ୍ତର ରଖିବେ ପ୍ରଶ୍ନ ଯୋଉ ଉତ୍ତର?
ପ୍ରଶ୍ନ ରଖିବେ।
ପ୍ରଥମେ ପ୍ରସନ୍ନ ଭାଇଙ୍କୁ ନମସ୍କାର। ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଛନ୍ତି ଯେ ଯୁବ କଣ୍ଠଶିଳ୍ପୀମାନଙ୍କର ଓଡ଼ିଶୀ ସଙ୍ଗୀତ ପ୍ରତି ଭୂମିକା କ'ଣ ରହୁଛି।
ବର୍ତ୍ତମାନ ଭୂମିକା କ'ଣ ରହୁଛି?
ପ୍ରଥମ କଥା ହେଉଛି ଯୁବ କଣ୍ଠଶିଳ୍ପୀମାନଙ୍କର ବହୁତ ଭୂମିକା ରହୁଛି ଓଡ଼ିଶୀ ସଙ୍ଗୀତକୁ ଆଗକୁ ନେବାରେ। କାହିଁକିନା ଆପଣ ଯେମିତି ଜାଣିଛନ୍ତି ଓଡ଼ିଶୀ ଭାଷା, ଓଡ଼ିଆ ଭାଷା ଆମର ଶାସ୍ତ୍ରୀୟ ମାନ୍ୟତା ପାଇଛି। ଓଡ଼ିଶୀ ଡ୍ୟାନ୍ସ ବହୁତ ପୂର୍ବରୁ ଓଡ଼ିଶୀ ନୃତ୍ୟ ଆମର ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। କିନ୍ତୁ ବର୍ତ୍ତମାନ କସରତ ହେଉଛି ଓଡ଼ିଶୀ ସଙ୍ଗୀତ କିଭଳି ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇବ, ତା ପାଇଁ କସରତ। କିନ୍ତୁ ମୁଁ ଏଠି କହି ରଖିବି, ଯୁବ କଣ୍ଠଶିଳ୍ପୀମାନଙ୍କର ଯେତିକି ଭୂମିକା, ସେତିକି ମାତ୍ରାରେ ଅନ୍ୟାନ୍ୟ ଯେଉଁ ଆମର ସରକାରୀ ପ୍ରୋତ୍ସାହନ, ବାକି ବେସରକାରୀ ସ୍ତରରେ ଆମର ଯେତିକି ଚେଷ୍ଟା, ସେସବୁ ବି ରହିବା ଦରକାର। କାହିଁକିନା ଗୋଟେ ଯୁବ କଣ୍ଠଶିଳ୍ପୀ, ସପୋଜ ମୁଁ କହୁଛି, ମାନେ ଆମେ କ୍ଲାସିକାଲ ଗାଇବା ଏତେ ସହଜ କଥା ନୁହେଁ, ବହୁତ ସାଧନା କରିବାକୁ ପଡ଼େ।
ଆଜ୍ଞା,
ତ ଜଣେ ସାଧନା କରିବ ବହୁତ ସମୟ, ବହୁତ ବହୁତ କାନ୍ଧ ଉପରେ ଦାୟିତ୍ୱ ଅଛି।
ନିଶ୍ଚିତ ଭାବରେ ଯୁବମାନଙ୍କର ହିଁ ବହୁତ ଗୁଡ଼ିଏ କାନ୍ଧ ଉପରେ ଦାୟିତ୍ୱ ଅଛି ଏବଂ ଆପଣମାନେ
କିନ୍ତୁ ଯଦି ସିଏ ତାର ପେଟଟି ଯଦି ଫାଙ୍କା ଥିବ, ବୁଝନ୍ତୁ କଥା, ଯଦି ପେଟ ଫାଙ୍କା ଥିବ ସେଇଟା କେବେ କାମରେ ଆସିବ ନାହିଁ।
ଏକ୍ଜାକ୍ଟଲି।
ତେଣୁକରି କେମିତି ଯିଏ ଓଡ଼ିଶୀ ସଙ୍ଗୀତକୁ କ୍ୟାରିୟର କରୁଛି ତାର ପ୍ରୋତ୍ସାହନଟା କେମିତି ହେବ, ଯଦି ସିଏ କେମିତି ଆଗକୁ ଚଳିବ, କ'ଣ ତାର ବ୍ୟବସ୍ଥା ଯଦି ହେଇପାରିବ, ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ଯେମିତି ବି ହେଉ, ଯଦି ସେଟା ହେଇପାରିବ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶୀ ସଙ୍ଗୀତ ପ୍ରତି ପିଲା ଆକୃଷ୍ଟ ହେବେ ଏବଂ ଓଡ଼ିଶୀ ସଙ୍ଗୀତର ଭବିଷ୍ୟତ ମଧ୍ୟ ନିଶ୍ଚିତ ଭାବରେ ହେବ।
ସରକାରୀ ସ୍ତରରେ
ବହୁତ ସୁନ୍ଦର କଥାଟିଏ କହିଛନ୍ତି। ବର୍ତ୍ତମାନ ଆପଣ ସ୍କୁଲରେ ଶିଖାଉଛନ୍ତି, ଇଂଲିଶ ମିଡିୟମ ସ୍କୁଲରେ, ସେ ପିଲାମାନଙ୍କୁ ଦେଖି କେତେ ଭବିଷ୍ୟତ ସେମାନଙ୍କର
ଆଜ୍ଞା ଆଜ୍ଞା
ଟିକେ ସେଇଠି ସେମାନେ ନା ଓଡ଼ିଆ ଲେଖିପାରୁଥିବେ, ମୋଷ୍ଟଲି କହିପାରୁନଥିବେ, ଟିକେ ଟିକେ ଖଣ୍ଡି ଓଡ଼ିଆ କହୁଥିବେ ଆଣ୍ଡ
ଉଜ୍ଜଳ ବୋଲି ଲାଗୁଛି?
ଆଜ୍ଞା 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 ଆଜ୍ଞା
ବୁଝୁଥିବେ।
କିନ୍ତୁ ଗୀତ ଗାଉଥିବେ ଏବଂ ଆପଣ ତାଙ୍କୁ ମଧ୍ୟ ପାଟ୍ରିଓଟିକ୍ ଶିଖାଉଥିବେ, ଆପଣ ତାଙ୍କୁ ଆଧୁନିକ ବି ଶିଖାଉଥିବେ, ସେମି କ୍ଲାସିକାଲ ବି ଶିଖାଉଥିବେ।
ମୁଁ ହଁ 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 ଆଜ୍ଞା ଆଜ୍ଞା ସବୁ ସବୁ ଆଜ୍ଞା
ତାହେଲେ ସେମାନଙ୍କ ଭବିଷ୍ୟତ କ'ଣ ଦେଖୁଛନ୍ତି? ଆପଣଙ୍କ କାନ୍ଧରେ ଯଦି ଦାୟିତ୍ୱ ଅଛି, ଯୋଉ ଦାୟିତ୍ୱ କଥା ଏବେ କହିଲେ, ଜଣେ ଟିଚର ଭାବରେ କେତେ ଦାୟିତ୍ୱବାନ ବୋଲି ଭାବୁଛନ୍ତି ସେତେବେଳେ?
ଆଜ୍ଞା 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 ନିଶ୍ଚିତ ଭାବରେ ମୁଁ ପ୍ରାୟତଃ ମୁଁ ସ୍କୁଲକୁ ଛାଡ଼ିକି ମୁଁ ବି ମୋର ପର୍ସନାଲ୍ ଷ୍ଟୁଡେଣ୍ଟସ୍ ବହୁତ ଅଛନ୍ତି, ପାଖାପାଖି 70-80 ଷ୍ଟୁଡେଣ୍ଟ ମୋର ଏଇଠି ଅଛନ୍ତି, ମୁଁ ତାଙ୍କୁ ଶିଖାଏ ଆଉ ସେମାନଙ୍କୁ ମୁଁ ଓଡ଼ିଶୀ ସଙ୍ଗୀତ ହିଁ ଶିକ୍ଷା ଦିଏ। They are belongs to also English medium school. ତ ସେମାନଙ୍କୁ ମୁଁ ଗୋଟେ ପ୍ରଫେସନାଲି ଦେଖିବାକୁ ଚାହୁଁଛି, ସେମାନେ କେମିତି ଏଇ ଲାଇନ୍କୁ ପ୍ରଫେସନାଲ, ଆଉ ସେମାନେ ଭାରି ଇଣ୍ଟରେଷ୍ଟ ସହିତ ଆସନ୍ତି, ମାନେ ମୋର କ୍ଲାସ୍କୁ ଭାରି ଇଣ୍ଟରେଷ୍ଟ ସହିତ ଆସନ୍ତି ବହୁତ, ମାନେ ଯେ ହଁ ଗୋଟେ କ'ଣ ଶିଖିବୁ କି ଏ ଲାଇନ୍ରେ ଆଗକୁ ବଢ଼ିବୁ, ତ ଭାରି ଇଣ୍ଟରେଷ୍ଟ ନିଅନ୍ତି। ଆଉ ବାକି ରହିଲା ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ କଥା, ପ୍ରଥମେ ମୁଁ ମୋର ପ୍ରଥମ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲା ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ୍ ସ୍କୁଲ। ତାପରେ ଗୋଟେ କେଉଁଝରରେ ଗୋଟେ ସ୍କୁଲ ଥିଲା ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ୍ ସ୍କୁଲ ବୋଲି, ସେଠି ମୁଁ ଶିକ୍ଷା ଦେଉଥିଲି। ତାପରେ ଏବେ କେଟି ଗ୍ଲୋବାଲ୍ ସ୍କୁଲ ବୋଲି ଆମର ଭୁବନେଶ୍ୱର ଜଣେ ବହୁତ ପ୍ରତିଷ୍ଠିତ ସ୍କୁଲ କେଟି ଗ୍ଲୋବାଲ୍ ସ୍କୁଲ, ସେଇଠି ମୁଁ ଅଛି ଏବେ। ତ ସେ ପିଲାମାନଙ୍କୁ ମଧ୍ୟ ଅଳ୍ପ କିଛି ଅନୁସାରେ, କାହିଁକିନା ପିଲାମାନେ ଯେହେତୁ ଇଂଲିଶ ମିଡ଼ିୟମ୍ ପିଲା, ତାଙ୍କୁ ଏ ଯେଉଁ ଓଡ଼ିଶୀର ଯେଉଁ ଆଳଙ୍କାରିକ କ୍ଲିଷ୍ଟ ଶବ୍ଦ ଗୁଡ଼ାକ ତାଙ୍କୁ ଏତେ ମାନେ ଆକୃଷ୍ଟ କରିପାରୁନି।
ଆକୃଷ୍ଟ କରିପାରୁନି।
କିନ୍ତୁ ମୁଁ ସେଇ ଯେଉଁ ତାଙ୍କରି ବହିରେ ଯେଉଁ ଗୀତ ଅଛି, ସପୋଜ ଆପଣ କୁହନ୍ତୁ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, ଏସବୁ ଗୀତ ଗୁଡ଼ାକ ଅଛି ଆମର ସାହିତ୍ୟ ବହିରେ।
ଆଜ୍ଞା
ସେଗୁଡ଼ାକ ମୁଁ ତାକୁ ବ୍ୟାଖ୍ୟା କରିକିରି ଗୋଟେ ଷ୍ଟୋରି ଟାଇପ୍ର ଗୋଟେ କରିକିରି ତାକୁ ଗୋଟେ ଇଣ୍ଟରେଷ୍ଟ କରାଏ ଯେ ହଁ ଏ ଦେଖ ଏଇ ଟାଇପ୍ର ଜିନିଷ, ଦେଖ ଏଇ ଶବ୍ଦର ଅର୍ଥ ଏଇଆ, ସେଇ ଶବ୍ଦର ଅର୍ଥ ଏଇଆ, ତ ଏମିତି କହିକିରି ତାକୁ ଗୋଟେ ଇଣ୍ଟରେଷ୍ଟ କରାଏ, କରିକି ତାକୁ ମୁଁ ଆଗ ନିଜେ ଗାଏ, କାହିଁକିନା ଯଦି ମୁଁ ଭଲ ଗାଉନଥିବି।
ଆଜ୍ଞା। ଆଚ୍ଛା, ନିଜେ ଗାଇବା କଥା ଯେତେବେଳେ ଉଠିଲାଣି, ଟିକେ ଗାଇବା କଥା ଟିକେ ଦି ଲାଇନ୍ ହଉ।
ନିଶ୍ଚିତ ଭାବରେ କ'ଣ ଗାଇବା ବୋଲି ଭାବୁଛନ୍ତି?
ହଁ, ଯେକୌଣସି ଆପଣ ଗୀତ ଗୋଟେ।
ଆପଣଙ୍କ ଇଚ୍ଛା, କ୍ଲାସିକାଲ ଯେହେତୁ ଆପଣ କିଛି ବି।
ଆଚ୍ଛା, ଓକେ ଓକେ, ଠିକ୍ ଅଛି। ଆମେ ତ ଗୀତ ଗୋବିନ୍ଦ ଗୋଟେ ଶୁଣିଛେ, ମୁଁ ଏବେ ଭାବୁଛି ଗୋଟେ ଜଗନ୍ନାଥଙ୍କ ଜଣାଣ ଗୋଟେ ନିଶ୍ଚିତ ଭାବରେ ଗାଇବା।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ।
ଦୀନବନ୍ଧୁ ହେ ମନ୍ଦିର ଦୁଆରୁ ଯାଉଛି ଫେରି, ମନ୍ଦିର ଦୁଆରୁ ଯାଉଛି ଫେରି, ଦୀନବନ୍ଧୁ ହେ ମନ୍ଦିର ଦୁଆରୁ ଯାଉଛି ଫେରି, ମନ୍ଦିର ଦୁଆରୁ ଯାଉଛି ଫେରି, ଆଖି ଲୁହ ଧାର କରି ସାଥୀ ମୋର, ଆଖି ଲୁହ ଧାର କରି ସାଥୀ ମୋର, ଫଟା କରମକୁ ଓ ଏବେ ଆଦରେ, ଏ ମନ୍ଦିର ଦୁଆରୁ ଯାଉଛି ଫେରି, ଦୁଃଖୀ ସଖା ବୋଲି ଧାଇଁ ତ ଆସିଲି, କେତେ ଭରସା ମୁଁ ରଖି, କେତେ ଡାକ ଦେଲି ପାଦେ ଲୋଟି ଗଲି, ନ ଚାହିଁଲ ଆଡ଼େ ଆଖି, ପଥର ପାଲଟି ବିଶ୍ୱ ବିହାରୀ ମନ୍ଦିର ଦୁଆରୁ ଯାଉଛି ଫେରି।
ବହୁତ ବହୁତ ସୁନ୍ଦର। ବହୁତ ହି ସୁନ୍ଦର।
ଚମତ୍କାର, ବହୁତ ସୁନ୍ଦର ଭଜନଟିଏ ଶୁଣିଲେ ଏବଂ ତାଙ୍କ ସହିତ କଥା ହେବା ପାଇଁ ଜଣେ ସରପ୍ରାଇଜ କଲର ଅଛନ୍ତି,
ଆପଣ ଚିହ୍ନିବେ କି?
ଚିହ୍ନନ୍ତୁ ତ।
ଓକେ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା,
ଜୟ ଜଗନ୍ନାଥ।
ଆପଣ ବଡ଼ ନା ସାନ?
ସାନ।
ସାନ। କିଏ ଚିହ୍ନି ପାରୁଛ?
ସାନ ହେବେ?
ନାଇଁ,
ଟିକେ ହିଣ୍ଟସ୍ ଦେଲେ।
ଇଏ ଭାଇଟି କେମିତିଆ ଭାଇ?
ଭାଇ ମୋର ବହୁତ ଭଲ।
ହଁ, ଭାଇ ତ ଭଲ ହେବେ ହିଁ।
ଆଉ ମତେ ବହୁତ ଭଲ ପାଏ।
ମୋ ଭଉଣୀ,
ଆଚ୍ଛା।
ମାରପିଟ ହୁଅନ୍ତିନି?
ନା ନା, ଜମା ବି ନୁହଁ। ଅଲଗା ଭାଇ ଭଉଣୀ ମାନେ ସବୁବେଳେ ପାଟି ତୁଣ୍ଡ ଝଗଡ଼ା ଝାଟି, କିନ୍ତୁ ଆମ ଭାଇ ଭଉଣୀ ଭିତରେ ସେମିତି କିଛି ନାହିଁ।
ଆଚ୍ଛା, ଘରେ ମାନେ ସାନ ଭଉଣୀ କଣ ନା?
ସାନ ଭଉଣୀ, ହଁ, ରିନି।
ରିନି।
ଭଲ ନା?
ଭଲ ନା?
ଜ୍ୟୋତ୍ସ୍ନା ରାଣୀ ମାଟି।
ଜ୍ୟୋତ୍ସ୍ନା ରାଣୀ ମାଟି।
ଆଚ୍ଛା ଜ୍ୟୋତ୍ସ୍ନା, ଇଏ ଘରେ ଭାଇ ବେଶୀ ମାଡ଼ ଖାଉଥିଲେ ନା ଆପଣ ବେଶୀ ମାଡ଼ ଖାଉଥିଲେ ବାପା ମାଙ୍କ ଠାରୁ?
ଭାଇ ମାଡ଼ ଖାଏ, ମୁଁ ବହୁତ ଗେଲା ହୁଏ।
ବହୁତ ମାଡ଼ ଖାଇଛି, ବହୁତ ମାଡ଼ ଖାଇଛି।
ବହୁତ ମାଡ଼ ଖାଇଛନ୍ତି। ତାହେଲେ ବଦମାସି ପ୍ରବଳ କରୁଥିଲେ?
ବଦମାସି ମୁଁ କରୁଥିଲି, କିନ୍ତୁ ଭାଇ ତା ମୁଣ୍ଡକୁ ନେଇକି ସିଏ ମାଡ଼ ଖାଏ।
ଏ ହେଲା, ଇଏ ହେଲା ଭାଇ, ରକ୍ଷାକର୍ତ୍ତା ଭାଇ।
ଆଉ ମୁଁ ଯାହା କହିବା ପୂର୍ବରୁ ଆଣିକି ମୋ ପାଖରେ ଥୁଆ ହେଇଯାଇଥିବ।
ଆଚ୍ଛା,
ଆମ ଘରେ ଲଡୁ ହୁଏ ଜନ୍ମାଷ୍ଟମୀ ଟାଇମରେ, ସେ ଲଡୁଟା ମୁଁ ସବୁ ଖାଇଦେବି, କିନ୍ତୁ ଭାଇ ନା କହିବେ, ଭାଇ ମାଡ଼ ଖାଇବ।
ହଁ,
ଭାଇ ଆଜି ଏତେ ବଡ ଜାଗାରେ ଅଛନ୍ତି, ଏତେ ଲୋକ ଭଲ ପାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ? କୋଉ ଗୀତ ତାଙ୍କର ବେଶୀ ଭଲ ଲାଗେ?
ମତେ ଭାଇର ସବୁ ଗୀତ ହିଁ ଭଲ ଲାଗେ। ଆଉ ମୋ ଝିଅ ମୋ ଭାଇର ବଡ ଫ୍ୟାନ୍।
ମୋ ଭାଣିଜୀ।
ଆଚ୍ଛା,
ଆଉ ସିଏ ତ ହେବେ ମାମୁଁ ଭାଣିଜୀ, ସିଏ ଅଲଗା ସମ୍ପର୍କ।
ଆଉ ମତେ ବହୁତ ଖୁସି ଲାଗୁଛି। ଆଉ ମୋ ଭାଇ ବହୁତ କଷ୍ଟ କରୁଛି ଏଇ ଜାଗାକୁ ଯିବା ପାଇଁ, ଆଉ ଆମେ ମାନେ ବହୁତ ଖୁସି ତା ପାଇଁ। ଆଉ ଆମେ ଚାହୁଁଛୁ ଯେ ଯୋଉ ଓଡ଼ିଶୀର ଯୋଉ ସଙ୍ଗୀତ ଲାଇନଟା ବହୁତ ଉପରକୁ ଯାଉ, ଯେମିତି ମଡର୍ଣ୍ଣ ଗୀତ ଆଜିକାଲି ସବୁ ଲୋକଲୋଚନକୁ ପ୍ରାୟ ଆସୁଛି, ସେମିତି ଓଡ଼ିଶୀ ଗୀତ ଆସୁ। ଆମ ଭାଇ ଯୋଉ ମାନେ କଷ୍ଟ କରିକି ଯାଇଛି, ତାକୁ ସେ ଇଏଟା ମିଳୁ।
କଣ କହିବେ ଭଉଣୀ? ଏତେ କଥା କହିଦେଲେ ଆପଣଙ୍କ ବିଷୟରେ।
ମୁଁ ବୁଝିପାରୁନି, ମାନେ ମୋର ବାଉନ୍ସ ହେଇଯାଉଛି, ସେ କେମିତି ଏତେ କଥା କହୁଛି ମୁଁ ବୁଝିପାରୁନି।
ମୁଁ କହି ବି ପାରୁନି।
ଇଏ କି ଅବତାର ତାର ମୁଁ ବୁଝିପାରୁନି। କି ସୁନ୍ଦର କଥା କହିଲା, ବହୁତ ଭଲ କଥା, ବହୁତ ବହୁତ ଧନ୍ୟବାଦ। କ'ଣ ଧନ୍ୟବାଦ ତତେ କ'ଣ ଦେବି, ତୁ ମୋ ଭିତରେ ଅଛୁ, ଆଉ ଭିତରେ ଲୋକଙ୍କୁ ଧନ୍ୟବାଦ ଦିଅନ୍ତିନି।
ସେଇଆ।
ନାଇଁ, ଧନ୍ୟବାଦ ଦିଅନ୍ତିନି, ସିଏ ତମ ପାଇଁ ଗିଫ୍ଟ ନେଇକି ଯିବେ ଆଜି, ହେଲା? ଯେତେବେଳେ ନେକ୍ସଟ ଦେଖା ହେବେ ଗିଫ୍ଟ ଦେବେ ତମ ପାଇଁ, ଏତେ କଥା କହିଛନ୍ତି ଆପଣ। Thank you Rini, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you. ବଳରାମ ଅଛନ୍ତି ଆମ ସହିତ ଭଦ୍ରକରୁ।
ଭଦ୍ରକରୁ ନମସ୍କାର।
ନମସ୍କାର ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମନୋଜ ସାର୍ ନମସ୍କାର, ମୁଁ ଆରାଧ୍ୟାର ବାପା କହୁଛି, ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲ।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର ସାର୍, କେମିତି ଅଛନ୍ତି?
ଆଜ୍ଞା, ଆଉ ସାର୍ ଭଲ ଅଛି, ଆପଣ ସାର୍ କେମିତି ଅଛନ୍ତି?
ବଢ଼ିଆ ବଢ଼ିଆ, ବହୁତ ଭଲ ଅଛି।
ଆଉ ସାର୍ ଆପଣଙ୍କୁ ସମ୍ପୂର୍ଣ୍ଣ ସ୍କୁଲ ପରିବେଶ ମିସ୍ କରୁଛି, ଆପଣଙ୍କ ପରି ବ୍ୟକ୍ତିତ୍ୱକୁ ଆମେ ବହୁତ ମିସ୍ କରୁଛୁ ସାର୍।
ଆଜ୍ଞା ଆଜ୍ଞା, କ'ଣ କରିବା, ମୁଁ ବି ବହୁତ ମିସ୍ କରେ ମୋ ପିଲାମାନଙ୍କୁ, କିନ୍ତୁ କାର୍ଯ୍ୟ କର୍ମ ଯେଉଁଠି ଅଛି ସେଇଠି ଆସିବାକୁ ପଡ଼ିବ, ସେଥିପାଇଁ ମୁଁ ପଳେଇ ଆସିଲି। କିନ୍ତୁ ମୁଁ ମୋର ଖାଲି ଦେହଟା ପଳେଇ ଆସିଲା, ମନ କିନ୍ତୁ ଅଛି ସେଇଠି ଭଦ୍ରକରେ।
ନାଇଁ ନାଇଁ, ନିଶ୍ଚିନ୍ତ ସାର୍, ଆମେ ବି ସାର୍ ଭଗବାନଙ୍କ ନିକଟରେ ପ୍ରାର୍ଥନା, ଆପଣ ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଆପଣଙ୍କର ବ୍ୟକ୍ତିତ୍ୱର ପରିପ୍ରକାଶ ଘଟୁ। ଆଉ ଆମେ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା, ସଙ୍ଗୀତ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରନ୍ତୁ ସାର୍।
ଆଜ୍ଞା ଆଜ୍ଞା
ସାର୍ ମୋ ଝିଅ କଥା ହବ ସାର୍ ଆପଣଙ୍କ ସହିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ। ଆଜ୍ଞା ଆଜ୍ଞା ଆଜ୍ଞା, ଦିଅନ୍ତୁ।
ନମସ୍କାର।
ବୁଢ଼ୀଟେ ହେଇଥା, ଭଲ ପଢ଼ୁଛୁ କି ନାହିଁ?
ହଁ ସାର୍।
ଆଚ୍ଛା,
ଓକେ, ଏମିତି ସାର୍ଙ୍କର ଆଶୀର୍ବାଦ ନେଇକି ଆଗକୁ ବଢୁଥାଅ। Thank you.
Thank you.
Manoj, break ନେବାର ସମୟ ହେଲାଣି। ବ୍ରେକ୍ ପୂର୍ବରୁ କ'ଣ ଦି ଲାଇନ୍ ଗୋ ଗୋଟିଏ ଗୀତ?
ଗୋଟେ ମୁଖଡ଼ା ଯଦି ଶୁଣେଇଦେବେ।
ମୁଖଡ଼ା ଗୋଟେ, ଆଚ୍ଛା, ଗୋଟେ ଗଜଲ ଶୁଣାଉଛି।
ହଁ ହଁ ହଁ, ସିଓର।
ୟା ପ୍ଲିଜ।
प्यार का पहला खत लिखने में वक्त तो लगता है, प्यार का पहला खत लिखने में वक्त तो लगता है, लंबी दूरी तय करने में, लंबी दूरी तय करने में वक्त तो लगता है। प्यार का पहला खत लिखने में वक्त तो लगता
क्या बात है। ଆପଣଙ୍କ ପାଇଁ କୁନା ଲେଖୁଛନ୍ତି, ଖୁବ୍ ସୁନ୍ଦର ଲାଗୁଛି ଆପଣଙ୍କ ସହିତ ଏ କାର୍ଯ୍ୟକ୍ରମ ମନୋଜ ସାର୍, ବହୁତ ଭଲ ଲାଗିଲା ଏବଂ ବହୁତ ଗୀତ ଶୁଣିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆପଣଙ୍କ ବହୁତ ଗୁଡ଼ିଏ କଥା ଜାଣିବାକୁ ପାଇଲୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଗତକାଲି ଆପଣଙ୍କର ଜଣେ ବନ୍ଧୁ ଓଡ଼ିଶୀ ନୃତ୍ୟଶିଳ୍ପୀ ମେଘନା ମହାନ୍ତି ମଧ୍ୟ ଆପଣଙ୍କ ପାଇଁ ମେସେଜ କରିଛନ୍ତି।
ଆଚ୍ଛା, ହଁ,
ସେ କହିଥିଲେ ମୋ ବିଷୟରେ ପଚାରିବେ, କ'ଣ ପଚାରିବେ ତାଙ୍କ ବିଷୟରେ?
ସିଏ ଆକ୍ଚୁଆଲି ଓଡ଼ିଶୀ ଡ୍ୟାନ୍ସର, ସେ ମୋର ସାନ ଭଉଣୀଟା ଭଳିଆ ହେବ।
ହଁ, ସାନ ଭଉଣୀଟା ଭଳିଆ ହବ।
ସାନ ଭଉଣୀ ତ, ଆଉ ସାନ ଭଉଣୀ ସେ, ହଁ, ବାକି ଭଳିଆ ଆକ୍ଚୁଆଲି।
କାହିଁକିନା ଗୋଟିଏ ତ ସାନ ଭଉଣୀ ଅଛି, ବାକି ସବୁ ଭଳିଆ ହେବେ ଆଉ।
ତ ସେ ବହୁତ ଭଲ ଡ୍ୟାନ୍ସର ଗୋଟେ। ଆମେ ଏକାଠି ଯାଇଥିଲୁ ପ୍ରୋଗ୍ରାମ କରିବା ପାଇଁ ଦିଲ୍ଲୀ ପ୍ରଗତି ମଇଦାନ।
ଆଚ୍ଛା,
ଆଚ୍ଛା, ଆପଣ ଜାଣିପାରୁଛନ୍ତି କି ନାହିଁ ବୋଧେ ସେ ଦେଖି ଚେକ୍ କରିବା ପାଇଁ ପଚାରିଲେ।
ତ ସେଇଠି, ହଁ, ସେ ବହୁତ ଭଲ ଡ୍ୟାନ୍ସର ସେ।
ମନୋଜ ବାବୁ ଶୁଭେଚ୍ଛା ଜଣାଉଛି, ମୁଁ ଭଗବତୀ ବାଣପୁରରୁ କହୁଛି, ଜୁଲି, ବିଷ୍ଣୁପ୍ରିୟାର ବାପା, ତୁମ ଉତ୍ତରୋତ୍ତର କାମନା କରୁଛି।
ଆଜ୍ଞା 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 ଆଜ୍ଞା, ମୋ ସାର୍ ବହୁତ ବହୁତ ଧନ୍ୟବାଦ, ନମସ୍କାର,
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆଉ ଜଣେ ଲେଖିଛନ୍ତି କି ମନୋଜ ଭାଇ, ଆପଣଙ୍କ ସହିତ ଏ କାର୍ଯ୍ୟକ୍ରମ ବହୁତ ଭଲ ଲାଗୁଛି, ଆପଣ ଏମିତି ଗାଇ ଚାଲିଥାନ୍ତୁ ଏବଂ ଜୀବନରେ ବହୁତ ଆଗକୁ ବଢୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ।
କୋଭିଡ ବେଳେ ଲୁଚି ଲୁଚି ବାହା ହେଇଗଲେ ଯେ ଭୋଜି ଦେବାକୁ ପଡ଼ିବନି ବୋଲି।
ନାଇଁ, ଆକ୍ଚୁଆଲି ଲୁଚି ଲୁଚି ନୁହେଁ, କୋଭିଡ଼ ପୂର୍ବରୁ ହିଁ ବାହାଘର ଲାଗିଯାଇଥିଲା।
ହଁ, ତ ଅପେକ୍ଷା କଲେନି କୋଭିଡ ପରେ ବାହା ହେବା ପାଇଁ?
ତ ସେଇଟା କିଏ ଜାଣିଥିଲା କୋଭିଡ଼ ପରେ ହବ କି କୋଭିଡ଼ରେ ହିଁ ସବୁ ସରିଯିବ କିଛି।
କୋଭିଡରେ ହିଁ ତ ସାରିଦେଲେ ଆପଣ।
ନାଇଁ, ଆକ୍ଚୁଆଲି କୋଭିଡ଼ ଏକ୍ଜାକ୍ଟ ଅପା ଠିକ୍ କଥା କହିଲେ ଯେ କିଏ ଜାଣିଥିଲା କୋଭିଡ଼ କ'ଣ ହବ ବୋଲି।
କିଏ ଜାଣିଥିଲା କୋଭିଡ କଣ ହବ ବୋଲି?
ମୁଁ ଭାବିଲି ବୋଧେ ଏଇଠି ବୋଧେ ପୃଥିବୀ ସରିଲା, ଆଉ ହବନି, ଯାହା ବି ହଉ ବାହାସାହା ହେଇକି ମରିଯିବା ଆଉ କ'ଣ।
ତେଣୁକରି ବାହାସାହା ହେଇକି ଯାହା ହବ ହେଇଯିବ, ଖାଇ ହବ।
ତ ସେଇଥିପାଇଁ କୋଭିଡ଼ ଭିତରେ ହିଁ ବାହାଘର ହେଇଗଲା, ଆଉ ବେଶୀ ସମୟ ୱେଟ୍ ବି କରିହେଲାନି। ଆକ୍ଚୁଆଲି ଆମେ ବାହାଘର ଲାଗିବାର ପାଖାପାଖି 6 ୟା 7 ମନ୍ଥ ଭଳିଆ ୱେଟ୍ କରିଛୁ, ମାନେ କେବେ କୋଭିଡ଼ ସରିବ, ବଟ୍ ମାନେ ସରିଲାନି।
ହେଲାନି
ଆପଣ ଜାଣିଛନ୍ତି ପାଖାପାଖି 2-3 ବର୍ଷ ପୁରା ଲିଙ୍ଗରିଂ ରହିଲା। ତା ଭିତରେ ବହୁତ ଲୋକ ବହୁତ କିଛି ପ୍ଲାନିଂ କରିଥାନ୍ତି, ଆମେ ବାହାଘର ଏମିତି କରିବୁ ସେମିତି ହବୁ, କିନ୍ତୁ ତା ଭିତରେ
ଆପଣ ରାଗୁଛନ୍ତି? ଆପଣ ଏତେ ସଫ୍ଟ ସ୍ପୋକେନ୍ ହେଇ କହୁଛନ୍ତି ଯେ ରାଗୁଥିବେ
ମୁଁ ଆକ୍ଚୁଆଲି ରାଗେନି। ଆଉ ମୁଁ ଯେତେବେଳେ ରାଗେ ସବୁ ସରିଯାଏ ସେଠି ସବୁ ସରିଗଲା ସେଇଠି। ମୁଁ ଜମା ରାଗେନି, ନା ଜମା ରାଗେନି।
କି ଜମା ରାଗନ୍ତିନି
ଆଉ ମୁଁ ନା ପିଲାଙ୍କ ଉପରେ ବି ରାଗେନି।
ପିଲାଙ୍କ ଉପରେ?
ସେଇଟା ହିଁ ଗୋଟେ ବଡ଼ କମ୍ପ୍ଲେନ୍ ପ୍ୟାରେଣ୍ଟସ୍ଙ୍କର ଯେ ସାର୍ ଆପଣ ଜମା ପିଲାଙ୍କୁ ରାଗୁନାହାନ୍ତି, ସେଇଟା ବଡ଼ କମ୍ପ୍ଲେନ୍ ସବୁ ପ୍ୟାରେଣ୍ଟସ୍ଙ୍କର।
ଆପଣ? ନ ରାଗନ୍ତୁ ଏବଂ ନ ରାଗିକି ଆପଣଙ୍କ ଜୀବନରେ ଆଗକୁ ବଢୁଥାନ୍ତୁ,
ଆଜ୍ଞା,
ଆଉ ରାଗ ସହିତ ରୁହନ୍ତୁ, ଏଇ ରାଗ ସହିତ,
ହଁ, ସେ ଇଏ ରାଗ ତ ମୋ,
ସଙ୍ଗୀତର ରାଗ ଭିତରେ ହଜିଥାନ୍ତୁ।
ସଙ୍ଗୀତ ରାଗ ସହିତ ରୁହନ୍ତୁ।
ଇଏ ମୋର ଗୋଟେ, ଇଏ ହେଲା ପ୍ରଥମ ସ୍ତ୍ରୀ, ସିଏ ମୋର ଦ୍ୱିତୀୟ ସ୍ତ୍ରୀ।
ଆଜ୍ଞା, ବାଜୁରେ ବୁଝିବେ ଆଉ କୋଉଠି ଥିବେ।
ବହୁତ ଭଲ ଲାଗିଲା।
So
ମାନେ କାଲି ଆପଣଙ୍କୁ ଆଉଥରେ ଆମେ ଡାକିବୁ, କେବଳ ଗୀତ ଶୁଣିବୁ, ଆମେ ସେତେବେଳେ କଥା ଶୁଣିବୁନି।
ନିଶ୍ଚୟ ନିଶ୍ଚୟ, 100%।
thank you very much for your valuable time.
ବହୁତ ବହୁତ ଧନ୍ୟବାଦ, Thank you,
ଆଜି ତ
ବହୁତ ବହୁତ ଧନ୍ୟବାଦ,
thank you.
ସମୟ ହେଇଛି ବିଦାୟ ନେବା ପାଇଁ, ରହିଛୁ, ନମସ୍କାର।
ବହୁତ ବହୁତ।
ତେବେ ଆଜି ତ ସମୟ ହେଇଛି ବିଦାୟ ନେବା ପାଇଁ।
ବାସ୍
ମନୋଜ ନିଜେ ଆମ ସହିତ ଫେସବୁକ୍ରେ ଯୋଗାଯୋଗ କରିଥିଲେ, ସେମିତି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଏ କାଉଚ୍ ଆପଣଙ୍କୁ ଅପେକ୍ଷା କରିଛି, ଆମ ସହିତ ଯୋଗାଯୋଗ କରିପାରିବେ।
ବାସ୍, ଆଜି ପାଇଁ ଏତିକି। ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦଉଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶାକୁ କେବଳ ନ୍ୟୁଜ୍ 7ରେ। Have a good day.
Bye bye.